ଆଜି ଡିନରରେ ପ୍ରିପାରେସନ୍ ହେବ ଚିଲି ଚିକେନ୍। ଦେଖନ୍ତୁ, ହଜବେଣ୍ଡ ତିଆରି କରୁଛନ୍ତି ଚିଲି ଚିକେନ୍। ଚିକେନ୍ ନିଆହେଇଛି ଏଠି 500 ଗ୍ରାମ। ତ ଲେମ୍ବୁ ଏବେ ଜଷ୍ଟ ଫାଳେ ଦେଲେ। ହଳଦୀ ପାଉଡ଼ର ଜଷ୍ଟ ଟିକେ ପଡ଼ିବ। ଲୁଣ ପଡ଼ିବ ଗୋଟେ ଚାମଚ। ଲଙ୍କାଗୁଣ୍ଡ ପଡ଼ିବ ଗୋଟେ ଚାମଚ। କର୍ଣ୍ଣଫ୍ଲାୱାର ପଡ଼ିବ 3-4 ଚାମଚ। ତାପରେ ମିକ୍ସ କରିନେବା ଭଲ ଭାବରେ। ତାପରେ ଏଠି ମୁଁ ପ୍ୟାନ୍ ବସେଇବି। ଦେଖନ୍ତୁ, ଗ୍ୟାସ୍ ଅନ୍ କଲି। ଫାଷ୍ଟ ତେଲକୁ ହିଟ୍ କରିବା ଚିକେନକୁ ଛାଣିବା ଲାଗି। ଦେଖନ୍ତୁ, ଏବେ ଛାଡ଼ିବା ତେଲରେ। ଆଜି ଖାଇବା ହଜ୍ଙ୍କ ତିଆରି chicken, chilli chicken, tasty tasty. ସେତିକି ଦିଅ, ସେତିକି। ଏବେ ଷ୍ଟାର୍ଟ କରିବା ଚିଲି ଚିକେନ୍। ଏବେ ଗ୍ୟାସ୍ ଅନ୍ କଲି। ଏବେ ତେଲ ପକାଇବା, 3 ଚାମଚ ତେଲ। ସୋରିଷ ତେଲ ପକାଇ ପାରିବେ, ସନଫ୍ଲାୱାର ତେଲ ବି ଆଡ଼୍ କରିପାରିବେ। ଚିଲି ଚିକେନ୍ ପାଇଁ ମୁଁ ନେଇଛି ଗ୍ରୀନ୍ ମଟର 2 ଚାମଚ, ପିଆଜ ମିଡ଼ିଲ୍ ସାଇଜ୍ 4ଟା, ଲଙ୍କା 2ଟା କଞ୍ଚା ଲଙ୍କା, ଅଦା ଗୋଟେ ଚାମଚ, ରସୁଣ ଗୋଟେ ଚାମଚ, କ୍ୟାପ୍ସିକମ୍ ଗୋଟେ, ଧନିଆ ପତ୍ର ଆଉ ସୁଇଟ୍ କର୍ନ। ଆଉ ସେଥିରେ ପଡ଼ିବ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଚାଇନା ସଲ୍ଟ, ଗୋଲାପ ଜଳ, ଟମାଟୋ ସସ୍ ପଡ଼ିବ, ଚିଲି ସସ୍ ପଡ଼ିବ, ଭିନାଗାର ପଡ଼ିବ। ଷ୍ଟାର୍ଟ କରିନେବା ବି। ତେଲ ହିଟ୍ ହେଇଗଲାଣି। କିଛି ଜିରା ଆଡ଼୍ କରିବା। କଞ୍ଚା ଲଙ୍କା ପକାଇବା ଗୋଟେ ଏବେ। ରସୁଣ ପକାଇବା, କଟା ରସୁଣ। ଅଦା ପକାଇବା ଗୋଟେ ଚାମଚ, କାଟିକି ରଖାଯାଇଥିଲା କଟା ଅଦା ଛୋଟ ଛୋଟ ପିସ୍। ତାପରେ ପିଆଜ ପକାଇବା, କଟା ପିଆଜ। ପିଆଜ ଟିକେ ଲାଲ ହେଇଗଲା ପରେ କ୍ୟାପ୍ସିକମ୍ ପକାଇବା। କଲର୍ ହେଇସାରିଲାଣି, ଏବେ ଭିନାଗାର ପକାଇବା, ସୋୟା ସସ୍ ପକାଇବା ହାଫ୍ ଚାମଚ।
ତାପରେ ଟମାଟୋ ସସ୍ ପକାଇବା 3 ଚାମଚ। ଚିଲି ସସ୍ ପକାଇବା 1 ଚାମଚ। କଲର୍ ଲଙ୍କାଗୁଣ୍ଡ ପକାଇବା 1 ଚାମଚ। ଲୁଣ ପକାଇବା 1 ଚାମଚ। ଚାଇନା ସଲ୍ଟ ପକାଇବା ହାଫ୍ ଚାମଚ। ଏବେ ମିକ୍ସ କରିନେବା ଭଲ ଭାବରେ ୟାକୁ। କଲର୍ ହେଇଗଲା ଏବେ। ତାପରେ ଗ୍ରୀନ୍ ମଟର ପକାଇବା, ସୁଇଟ୍ କର୍ନ ପକାଇବା। ପିଆଜ ପୁରା ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ଚିକେନକୁ ପକାଇବା। ମୁଁ ଅଲରେଡ଼ି ଚିକେନକୁ ଛାଣିକି ରଖିସାରିଲିଣି, ଦେଖନ୍ତୁ। ଏବେ ହାଇ ଫ୍ଲେମ୍ରେ ୟାକୁ ଦେବା। ମିକ୍ସ ହେଇସାରିଲା ପରେ ପକାଇବା ଚିକେନକୁ। ଏବେ ଭଲ ଭାବରେ ମିକ୍ସ କରିନେବା। 2 ମିନିଟ୍ ପରେ ରେଡ଼ି ହେଇଯିବ ଚିଲି ଚିକେନ୍। ହଜ୍ଙ୍କ ହାତ ତିଆରି chilli chicken, very tasty. Ready ହେଇଗଲା ଚିଲି ଚିକେନ୍, ଦେଖନ୍ତୁ। ଏବେ ପ୍ଲେଟିଂ କରିନେବା। ରେଡ଼ି ହେଇଗଲା ଫାଇନାଲି ଚିଲି ଚିକେନ୍, ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗିବ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ସୋ ଟେଷ୍ଟି, ୟମି ୟମି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।